ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୁଦଶାବ୍ରତ। ଏହି ଦିନଟି କାହିଁକି ଆଉ କ'ଣ ପାଇଁ ପାଳନ କରାଯାଇଥାଏ, ସେ ବିଷୟରେ ମୁଁ ଡିଟେଲ୍ କହିବି। ଆଉ କ'ଣ କ'ଣ ଘରେ ହେଇଛି ଆଜି ସୁଦଶାବ୍ରତରେ ଆପଣମାନେ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ଯାହାକି ପୂଜା ଅର୍ଚ୍ଚନା ସରିଛି। ଆମର ଠାକୁର ପୂଜା ବି ସରିଯାଇଛି ଅଲରେଡ଼ି। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା। ଦେଖିବା ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ ପୁରା ଦେଖିବା। ତ ଘରେ ଆଜି ଆମର ମିସେସ୍ ପାଳନ କରୁଛନ୍ତି ସୁଦଶା ବ୍ରତ। ଚାଲନ୍ତୁ ଆମେ ପଚାରି ବୁଝିବା କ'ଣ ପାଇଁ ସୁଦଶା ବ୍ରତ ପାଳନ କରାଯାଏ, କେବେ ପାଳନ କରାଯାଏ। ତେଣୁ ମ୍ୟାଡ଼ାମକୁ ଆମେ ପଚାରି ବୁଝିବା। କୁହନ୍ତୁ, ସୁଦଶା ବ୍ରତ କ'ଣ ପାଇଁ ପାଳନ କରାଯାଏ?
ପ୍ରଥମେ ତ ହାପି ସୁଦଶାବ୍ରତ ସମସ୍ତଙ୍କୁ। ଆଉ ସୁଦଶାବ୍ରତ ଆମର କେବଳ ଏଇଟା ଓଡ଼ିଶାରେ ହିଁ ପାଳନ କରାଯାଏ। ଆଉ ଆମ ଓଡ଼ିଆରେ ଏଇଟା ବିଶେଷତ୍ୱ ରହିଛି। ଆମ ଓଡ଼ିଆ ଘରର ହିନ୍ଦୁ ମହିଳାମାନେ ଏଇଟାକୁ କେବଳ ପାଳନ କରନ୍ତି। ଏଇଟା ଆମର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ଏଇଟାକୁ ସୁଦଶାବ୍ରତ ପାଳିତ କରାଯାଏ। ଆଉ ଏଥିରେ ମା ଲକ୍ଷ୍ମୀକୁ ପୂଜା କରାଯାଏ। ଆଉ ଆର ଗୋଟେ ଛୋଟ କାହାଣୀ ବି ଅଛି, ସେଟା ଟାଇମ୍ ଲାଗିବ, କିନ୍ତୁ ବିଶେଷତ୍ୱ ଆମର ଏଇଟା ରହିଛି ଯେ କି ମା ଲକ୍ଷ୍ମୀଙ୍କୁ ଏଥିରେ ପୂଜା କରାଯାଏ। ଆଉ ଆମ ହିନ୍ଦୁ ଧର୍ମର ମହିଳା ଯେତିକି ଓଡ଼ିଶାର ଆକୁ ସେଇଟା ପାଳନ କରନ୍ତି। ଆମ ଭାରତର କେବଳ ଆମ ଓଡ଼ିଶାରେ ହିଁ ଏହି ପର୍ବ ପାଳନ କରାଯାଏ। ଭାରତ ବାହିରେ ଆଉ କେଉଁ ଜାଗାରେ ଏଇଟା ପାଳନ କରାଯାଏ ନାହିଁ। ଆର ବିଶେଷତ୍ୱ ହେଲା ଏଇଟା ଯେ କି ଏଇଟା ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ, ସେଥିପାଇଁ ଏହାର ଏଇଟା ସୁଦଶାବ୍ରତ ପାଳନ କରାଯାଏ। ଏଥିରେ ମାଆଙ୍କୁ ପ୍ରସାଦ ଲଗାଯାଏ ସବୁ କିଛି, ଦଶକରା ଦୁବ, ଦଶକରା ପଦ୍ମଫୁଲ ପାଖୁଡ଼ା ହଉ, 10ଟା ମଣ୍ଡା, 10ଟା କଦଳୀ, ସବୁ ତାର ବିଶେଷତ୍ୱ ରହିଛି। ସବୁ 10 10ଟା କରିକି ତାର ରଖାଯାଏ। ଆଉ ଗୋଟେ ବିଶେଷତ୍ୱ ହେଲା ଏଥିରେ ଯେଉଁ ଆମର ବ୍ରତ, ସେଥିରେ ସେ 10 ଗଣ୍ଠି ପଡ଼ିକି ସେ ବ୍ରତ ବନ୍ଧାଯାଏ। ଆଉ ସେ ବ୍ରତ ଆମର କାହାକୁ ଦିଆଯାଏନି। ଆଉ ପୁଣି ନେକ୍ସଟ ସୁଦଶା ବ୍ରତ ଆସିବା ପର୍ଯ୍ୟନ୍ତ ସେ ବ୍ରତ ସେ ହାତରେ ସେମିତି ରୁହେ। ଆଉ ସେଟା ପୁଣି ସେଇ ନେକ୍ସଟ ବ୍ରତରେ ତାକୁ ଉଝାଯାଏ। ଆଉ ପୁଣି ଗୁଆ ଆଉ 10ଟି ଗୁଆ, ଏସବୁ ଆର ବିଶେଷତ୍ୱ ରହିଛି। ଯେହେତୁ ଘର ଆମର ହୁଏ ସୁଦଶା ବ୍ରତ, ମୁଁ ଆକ୍ଚୁଆଲି ପାଳୁଛି, ମୁଁ ଧରି ନାହିଁ, ଯେହେତୁ ବୋଉ କରୁଛନ୍ତି, ଶାଶୁ କରୁଛନ୍ତି, ମୁଁ ଏତେ ପର୍ଯ୍ୟନ୍ତ ମୋତେ ମିଳିନାହିଁ ମୌକା ଧରିବା ପାଇଁ। ମୁଁ କିନ୍ତୁ ପାଳେ ପୂଜା, କିନ୍ତୁ ଘର ପାଖରେ ହୁଏ ପୂଜା। ଯଦି ଏଇଠି ମୁଁ କରିଥାନ୍ତି, ନିହାତି ଦେଖେଇଥାନ୍ତି। ଯେତେବେଳେ ମୁଁ ଏ ପୂଜା କରିବି, ମୁଁ ଭିଡ଼ିଓରେ ନିହାତି ଆଣିବି। କିନ୍ତୁ ତାର ଯେତିକି ବିଶେଷତ୍ୱ ମୁଁ ଜାଣିଛି। ଆଉ ଏଥିରେ କିଛି ସେମିତି ଖିଆଯାଏ ନାହିଁ, କେବଳ ମାନେ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସେଇ ସବୁ ଏଥିରେ ପ୍ରସାଦ ଭାବେ ସେବନ କରାଯାଏ। ଆଉ ଆମର ବର୍ତ୍ତମାନ ପାଇଁ ଯାହା ବି ପ୍ରସାଦ ମୁଁ ଲଗେଇ ସାରିଲିଣି। ଆଉ ମଣ୍ଡା ଫଣ୍ଡା ପିଠା ଏତେ ପର୍ଯ୍ୟନ୍ତ ହେଇନାହିଁ। କଦଳୀ ଆଉ କ'ଣ ଆସିଛି, ନେଇକି ଆସିଛନ୍ତି, ନଡ଼ିଆ, ଏଇସବୁ ଜିନିଷ ଏଥିରେ ଖିଆଯାଏ। ଆଉ ବାକି କିଏ ଆଉ କ'ଣ କାହାର କେମିତି କରନ୍ତି, କିଏ ବି କିଛି ପୁରୀ ତରକାରୀ କାହାର କେମିତି ଅଛି କେମିତି ଖାଆନ୍ତି, କିନ୍ତୁ ବାକି ଆମର ଏମିତି ହୁଏ, ମୁଁ ସେଇଟା ଜାଣିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ବି ଜଣାଇବି।
ତ ଏବେ ଚାଲନ୍ତୁ ଦେଖିବା, ଆଜି ଉପବାସ ଅଛି ତ କ'ଣ କ'ଣ ଅଣା ହେଇଛି ଖାଇବା ପାଇଁ। ବେଶୀ କିଛି ଖିଆଯିବନି, କାହିଁକିନା ଆଜି ଭାତ ରୁଟି କିଛି ଖିଆଯାଏନି। ତ ଆମେ ତ ଖାଇବୁ, ଭାତ ତରକାରୀ ସବୁ ଖାଇବୁ, କାହିଁକିନା ଆମେ ପାଳନ କରୁନୁ, ତେଣୁ ଉପାସ ଅଛି ତ ସେଇ ପାଇଁ। ତ ଏଇଟା ଗୋଟେ କାଜୁ ସେକ୍ ଅଣା ହେଇଛି। ଖୋଲ ଖୋଲ ଆଗ। ଏଇଟା କାଜୁ ସେକ୍ ଆସିଛି ଗୋଟେ, ଆଉ ଗୋଟେ ବାଦାମ ସେକ୍ ଆସିଛି, କାହିଁକିନା ଉପବାସରେ ଟିକେ ଏନର୍ଜି ପାଇଁ ଟିକେ କାଜୁ ସେକ୍, ବାଦାମ ସେକ୍ ଅଣାଯାଇଛି। ତ ଏଇ ଆମେ ଅଛୁ ଗୁଜୁରାଟରେ, ସିଲଭାସରେ। ତ ଏଇଟା କାଜୁ ସେକ୍ ଆଉ ଏଇଟା ହେଲା ବାଦାମ ସେକ୍। ତ ଏଠି ଆମର ଫୁଲ୍ ଗ୍ଲାସ୍କୁ ଆମର 55 ଟଙ୍କା ନେଉଛି। ତ 55 55 110 ଟଙ୍କା ଦେଇକି ଆଣିଛି। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇଲା ପରେ ଜଣାପଡ଼ିବ, ପିଇଲା ପରେ କେମିତି ଟେଷ୍ଟ ଅଛି। ଯୋଡ଼ିକି ବସ। ତ ଆପଣମାନଙ୍କୁ କେଉଁ ଜୁସ୍ଟା ପସନ୍ଦ କହିବେ, କାଜୁ ସେକ୍ କି ବାଦାମ ସେକ୍? ତ ମୁଁ ଦୁଇଟା ଆଣିଛି।
କାଜୁ ସେକ୍ ମାନେ ଏଥିରେ
ତ କାହାକୁ କାଜୁ ସେକ୍ ପସନ୍ଦ ଆଉ ବାଦାମ ସେକ୍ ପସନ୍ଦ କହିବେ, କାହିଁକି ମୁଁ ଦୁଇଟା ନେଇ ଆସିଛି, ଯିଏ ଯେଟା ଖାଇବ। ତେଣୁ ଆଣିଲା ପରେ କମ୍ପ୍ଲେନ୍ କରିବେ, ଏଟା ଆଣିଲନି, ସେଟା ଆଣିଲନି। ତ ମୁଁ କାଜୁ ସେକ୍, ବାଦାମ ସେକ୍ ଦୁଇଟା ଆଣିଛି।
ଯାହାକୁ ଯେଟା ଭଲ ଲାଗିବ ସେଇଟା। ଆମେ ବି ଟିକେ ଟିକେ ଖାଇବୁ, କାହିଁକିନା ପାଟିରୁ ଲାଳ ଗଡ଼ିଲାଣି। ଚାଲନ୍ତୁ ଖାଇକି ଟେଷ୍ଟ କରିବି କହିବେ ଆମର ମ୍ୟାଡ଼ାମ୍।
କଦଳୀ ତ ରହିଗଲା।
ଏଇଟାକୁ ଢାଳିକି ଢାଳିକି ଖାଇବେ, ଏଇଟା କରିବେନି ଡାଇରେକ୍ଟ। ତ ଚାଲନ୍ତୁ ଆମେ ଆଗରେ କାଜୁ ଟେଷ୍ଟ କରିବା। କାଜୁ ସେ ଏଇଟା ଦେଇଛି, ତ ସେଥିରେ ଟେଷ୍ଟ କରିବା। ଆର ମୋବାଇଲ ସିଧା ବ୍ଲକ୍। ଚାଲନ୍ତୁ ମ୍ୟାଡ଼ାମ୍ ଖାଇକି କହିବେ କାଜୁ ସେକ୍ଟା କେମିତି ହେଇଛି। ସତରେ ଭଲ ଲାଗୁଛି କି ଖରାପ ଲାଗୁଛି କହିବେନି ନା, ଖାଇଲା ପରେ ଖାଲି କହିବେନି ଟେଷ୍ଟ ଲାଗୁଛି।
ପ୍ରକୃତରେ କାଜୁ ସେକ୍ ଆଉ ବାଦାମ ସେକ୍ ଟେଷ୍ଟଟା ସବୁବେଳେ ତାର ଲାଜବାବ ଥାଏ, ମାନେ ତାର କିଛି ମାନେ ଖରାପ ବୋଲି ଗୋଟେ ଜିନିଷ ସେଥିରେ କିଛି ନାହିଁ, ସେଥିରେ ଖରାପ ଆସିବାର ନାହିଁ।
ମୁଁ ଏଇଠି
କାଜୁ ସେକ୍ଟା ଆଗରୁ ଆଉ ଟିକେ ଭଲ ଥିଲା, ଆଜି କାହିଁ ଟିକେ ପତଳା ପତଳା ଦେଖାଯାଉଛି ଧୀରେ ଧୀରେ। ଆଗରୁ
ମୁଁ ବି ଆଣିଲା ବେଳେ ତାକୁ କହିଛି ଆଜି ଟିକେ ପତଳା ବନେଇଛି।
ଲାଗୁଛି ଆଜି ଟିକେ ପତଳା ରହିଛି, ବହୁତ ଗାଢ଼ା ରୁହେ। ଟେଷ୍ଟ ସବୁବେଳେ ଭଲ ରହିଥାଏ ଏଟାର। ଟେଷ୍ଟ ପତଳା ହଉ କି ଗାଢ଼ା ହଉ, କିନ୍ତୁ ଆ ଟେଷ୍ଟ ସବୁବେଳେ ଭଲ ରହିଥାଏ ଏଟାର। ମାନେ କିଛି ବଢ଼େଇ କହିବାର ନାହିଁ, ଯିଏ ପିଉଥିବେ ଏଇଟା ଜାଣିଥିବେ କାଜୁ ସେକ୍ଟା ମାନେ କେତେ ଟେଷ୍ଟି, ଆଉ ମୁହଁରେ ଗଲା ପରେ ଗୋଟେ ଅମୃତ ଭଳିଆ ଗୋଟେ ଫିଲିଂ ହୁଏ ବାସ୍।
ସବୁ ଠିକ।
କାଜୁ ସେକ୍ ଏଇଟା ରହିଲା, ବାଦାମ ସେକ୍ଟା ମୁଁ କାଜୁ ସେକ୍ଟା ପିଇ ଦେଇକି ତାପରେ ବାଦାମ ସେକ୍ କଥା କହିବି।
ଏଇଠୁ ଭଲ ଦେଖାଯାଉଛି। କ'ଣ କରୁଛନ୍ତି ହି ଚଳିବ।
ଆ ଫ୍ଲେଭରଟା, ବାସ୍ନାଟା ଏତେ ବଢ଼ିଆ ଲାଗେ, ଆଉ ପାଟି ଗଲା ପରେ ପୁରା।
ତାପରେ ଦେଖିବା ସାବୁଦାନା ବି ଆସିବ। ସାବୁଦାନା ପାଣିରେ
ଖିଚିଡ଼ି ଟିକେ, ଖିଚିଡ଼ି ନୁହେଁ, ତାକୁ ବାଦାମ ଟିକେ ଆଳୁ ବଏଲ୍ କରିକି ସାବୁର ଗୋଟେ ଯୋଉ ସମସ୍ତେ ଜାଣିଛନ୍ତି ଫାଷ୍ଟିଂରେ ଖାଆନ୍ତି।
ଏଇଟା
କାଜୁ ସେକ୍ ଫିନିଶ।
ତ ଚାଲନ୍ତୁ ଏବେ ବାଦାମ ସେକ୍ କେମିତି ଟେଷ୍ଟଟା ଟିକେ ଟେଷ୍ଟ କରି ଦେଖିବା।
ସବୁ ବାଦାମ ମୋ ଉପରକୁ ପଳେଇଗଲା। ଇଏ ହେଲା ବାଦାମ ସେକ୍, ଯୋଉଟା ଆଲମଣ୍ଡ ପଡ଼ିଛି। ମୋତେ ଆଠୁ କାଜୁ ସେକ୍ଟା ବଢ଼ିଆ ଲାଗିଲା, ବାଦାମ ସେକ୍ଟା ଟିକେ ଆଠୁ ଟିକେ ଟେଷ୍ଟ କମ୍ ଭଳିଆ ଲାଗିଲା, କିନ୍ତୁ କାଜୁ ସେକ୍ଟା ବଢ଼ିଆ ଟେଷ୍ଟ ଥିଲା।
ଆମେ ତ ଦେଖି ଦେଖି ଆମ ପାଟିରୁ ଲାଳ ଗଡ଼ିଲାଣି। ଆମେ ଭିଡ଼ିଓ ବନେଇବା ନା ଖାଇବା?
ଯିଏ ଭିଡ଼ିଓ ବନାଏ ସେ ପରେ ଖାଏ, ଯିଏ ଟେଷ୍ଟ କରେ ସେ ଆଗେ ଖାଏ। ସମସ୍ତେ ଏଇଟା ଜାଣିଛନ୍ତି।
ହଉ, ଆମର ବି ପାଳି ଆସିବ, ଆମେ ୟାପରେ ଖାଇବା।
ମୋର ହେଇଗଲା, ସରିଗଲା।
ତ କାଜୁ ସେକ୍ ଆଉ ବାଦାମ ସେକ୍ ଟେଷ୍ଟ ସରିଛି। ଆଉ କ'ଣ କ'ଣ ଅଛି ଆମେ ଦେଖାଉଛି। ଆଉ ଗୋଟେ ନଡ଼ିଆ ପାଣିଟା ଆମେ ପିଇ ଦେଇଛୁ, ଆମେ ବାପ ଝିଅ ଯାଇଥିଲୁ, ପିଇ ଦେଇଛି। ତ ମଲାଇଟା ଆମେ ନେଇକି ଆସିଛୁ। ଦେଖନ୍ତୁ, ଏଇଟା ତମ କଅଁଳି ନଡ଼ିଆ ଅଛି।
ବେଶୀ କଅଁଳି ନାହିଁ, ଟିକେ।
ତ ଚଳିବ। ଆଜି ଉପବାସ ତ ସବୁ ଏଇସବୁ ଖିଆଯିବ। ଭାତ ତ ଖାଇବେନି, ରୁଟି ଦେଖା ଯଦି ପୁରୀ ହୁଏ କରାଯିବ।
ଏତିକିରେ ବର୍ତ୍ତମାନ ସକାଳ ପାଇଁ ହେଇଗଲା ମୋର। ତାପରେ ସାବୁ।
ସାବୁ କଦଳୀ ଅଛି, ଖାଇବ। ସେ ରୁଟି ପୁରୀ ଖାଅନି ଆଜି, ଡାଇଟିଂ କର।
ସାବୁର କଦଳୀ ପକେଇ ଚକଟା ବାଲା ଖାଇବିନି। ଯେଉଁ ସାବୁଟାକୁ ଆମର ବାଦାମ ଆଉ ଜିରା ଫିରା ଦେଇକି ଯେଉଁ ହୁଏ ତାର ଫ୍ରାଏଟା, ସେଇ ଟାଇପ୍ର ବନେଇବି, ସିଝା ଆଳୁ ଦେଇକି।
ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। କଦଳୀ ଗୋଟେ, କଦଳୀ ବି ଅଣାଯାଇଛି। ତ ଉପାସରେ ତ ଇଏ ତ ସମ୍ପୂର୍ଣ୍ଣ ଉପାସ ନୁହେଁ, ଭାତ ରୁଟି ଖିଆଯିବନି, ପିଆଜ ରସୁଣ ଖିଆଯାଏନି। ତ ସେଥିପାଇଁ ଫଳମୂଳ ଖାଇହେବ ପୂଜାରେ, ସୁଦଶାବ୍ରତରେ। ତେଣୁ ଏଇ ଫଳମୂଳ ଖାଇକି ଆଜି ଦିନ ସାରା ରହିବେ ଆଉ।
ମୋତେ କଦଳୀଟା କ'ଣ ପାଇଁ ଭଲ ଲାଗେନି। ଗାଁରେ ଯେଉଁ ଦେଶୀ କଦଳୀଟା ମୋତେ ପସନ୍ଦ। ଗାଁ ଦେଶୀ କଦଳୀ ଏଠି ମିଳେନି।
ଏ କଦଳୀ ମୋତେ ଭଲ ଲାଗେନି, କିନ୍ତୁ ଖାଇବା କଥା ଟିକେ। ମୋତେ କିନ୍ତୁ ଏ କଦଳୀ ଭଲ ଲାଗେନି। ଆଉ ଟିକେ ନଡ଼ିଆ କମ୍ବିନେସନ୍ ଭଲ ଲାଗେ।
କଦଳୀ ନଡ଼ିଆ କାଟିକି ତାକୁ ଯେନ ଗାଁରେ ଭୋଗ କରନ୍ତି, ଚକୁଟି ଖାଇଲେ ଭଲ ଲାଗିବ। କଅଁଳି ନଡ଼ିଆ ଅଛି, ସେଇଟା ପରେ ଆମେ କରିବା। ଆଉ ଚାଲନ୍ତୁ, ସବୁ ସୁଦଶାବ୍ରତ ବିଷୟରେ ତ ମ୍ୟାଡ଼ାମ୍ କହିଲେ କ'ଣ ପାଇଁ ପାଳନ କରାଯାଏ, ଉଦ୍ଦେଶ୍ୟ କ'ଣ। ଖାସ୍ କରିକି ଆମର ଲକ୍ଷ୍ମୀଙ୍କୁ ଧନ ପ୍ରାପ୍ତି ପାଇଁ ପୂଜା କରାଯାଏ, ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ।
ସୁଦଶାବ୍ରତ କାହାଣୀ ଯଦି ଶୁଣିବା ପାଇଁ ଚାହୁଁଥିବ ତ ଏଇଟା କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେବି, ଶୁଣେଇବି। ଖାଇବ।
ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ସେମାନେ ବି ଖାଇବା ପାଇଁ ପାଟିରୁ ଲାଳ ଗଲେ।
ଆମେ ବି ଟିକେ ଟିକେ ପିଇବା, ଟେଷ୍ଟ କରିବା। ନଡ଼ିଆ, କଅଁଳି ନଡ଼ିଆ ଅଛି, ଆମେ ତ ପାଣି ପିଇକି ଆଣିଛୁ, ନଡ଼ିଆ ଟିକେ ବି ଖାଇବା, କଦଳୀ ବି ଅଛି। ଆଉ ଆପଣମାନେ ବି ସୁଦଶାବ୍ରତ ପାଳନ କରୁଥିବେ ତ ତାର କାରଣ ବି ଆପଣ ବି ଜାଣିଥିବେ, କହିବେ। ଆଉ ଆମ ତରଫରୁ ଯଦି କିଛି ଭୁଲ ହେଇଥାଏ, ତାହେଲେ କମେଣ୍ଟ କରି କହିବେ କ'ଣ ପାଇଁ ପାଳନ କରାଯାଏ, ଉଦ୍ଦେଶ୍ୟ କ'ଣ, ପ୍ରକୃତ ଉଦ୍ଦେଶ୍ୟ। ଯେତିକି ଜାଣିଛୁ ଆମେ ସେତିକି କହିଲୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଯିବା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥି ଆଉ ସେୟାର କରିବେ, ଲାଇକ୍ କମେଣ୍ଟ ବି କରିବେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ଆସିବୁ, ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ। କହିଦିଅ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ।
ଜୟ ଜଗନ୍ନାଥ। ଆଉ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ। କମେଣ୍ଟ ଗୋଟେ ନିହାତି ଦେବେ, ଯେଉଁଟାକି ଆପଣମାନଙ୍କ ମାନଙ୍କର ଭଲ ପାଇବାଟା ଆମକୁ ସେଇଟା ମିଳିବ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ଫଲୋ କି ସବସ୍କ୍ରାଇବ୍ କରିନଥିବେ, କରିଦେବେ। ରହିଲି, ଜୟ ଜଗନ୍ନାଥ।